Hello friends, welcome to My Study Line YouTube channel. ଦେଖନ୍ତୁ, ଆଜି ଶିକ୍ଷକମାନଙ୍କ ପାଇଁ ଗୋଟିଏ ସ୍ପେଶାଲ ନ୍ୟୁଜ୍ ଆସି ପହଞ୍ଚିଯାଇଛି। ଯେଉଁ ସାର୍ମାନେ OTET ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ଆସି ପହଞ୍ଚିଯାଇଛି। ସେଇ OTET ତା'ର ତାରିଖ ଡିକ୍ଲାର ହେଇଯାଇଛି। ତାରିଖ ସହିତ ଆମର କେଉଁ ସମୟରେ ପରୀକ୍ଷା ହେବ, କେବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା, ତା ବିଷୟରେ ଆମେ ଡିଟେଲ୍ ଜାଣିବା। ଜାଣିବା ଆଗରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଯଥା ପାରିବେ, ଯେତେ ପାରିବେ ସେତେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବ ନାହିଁ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଚିଠିଟି କ'ଣ ଆସିଛି। Board of Secondary Education, Odisha, Cuttack. ଏଇଟା ସ୍ପେଶିଆଲ OTET। Special OTET କେବଳ ଟିଚରମାନଙ୍କ ପାଇଁ, ଯେଉଁମାନେ କି OTET clear କରିନାହାନ୍ତି, ଯେଉଁ ସାର୍ମାନେ OTET clear କରିନାହାନ୍ତି, OTET ଯେଉଁ ପରୀକ୍ଷା ପାଇଁ ଆମର ଆସିଯାଇଛି ଚିଠି 681 ନମ୍ବର, ଚିଠି ନମ୍ବର 681, 16/8/2022, ଆଜିକାର ଚିଠି। କ'ଣ ଦେଇଛି? The Odisha Teacher Eligibility Test OTET 2022 for both categories, paper 1, paper 2 of candidates shall be conducted on 29th August 2022. 29/8/2022, 29 ତାରିଖ ଦିନ ପରୀକ୍ଷା ହେବ। ପେପର 1 ଏବଂ ପେପର 2ର ପରୀକ୍ଷା ହେବ। ପେପର 1 କେତେବେଳେ ପରୀକ୍ଷା ହେବ? 8ଟାରୁ 10ଟା 30, ଆଉ ପେପର 2 12ଟାରୁ, ମଧ୍ୟାହ୍ନ 12ଟାରୁ 2ଟା 30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଠିକ୍ ଅଛି। ତା ସହିତ ଆଡ଼ମିଟ୍ କାର୍ଡ଼ କେତେ ତାରିଖରୁ ଡାଉନଲୋଡ଼? ଆମର 29 ପରୀକ୍ଷା ହେବ, 24/8/2022ରୁ ଡାଉନଲୋଡ଼ କରାହେବ ଆଡ଼ମିଟ୍ କାର୍ଡ଼। କେଠି ଡାଉନଲୋଡ଼ କରିବା, ବର୍ତ୍ତମାନ ଦେଖିବା କେମିତିଆ ଡାଉନଲୋଡ଼ କରିବା। ନିଜର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଇମେଲ୍ ID ଦେଇ, ଇମେଲ୍ ID କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆମେ ନେଟ୍ରୁ ଡାଉନଲୋଡ଼ କରିପାରିବା, ଅନଲାଇନ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। ଦେଖ କ'ଣ ଦେଇଛି। The candidates who have filled up their forms online can download their admit cards from the website. କେଉଁ ୱେବସାଇଟ୍ର ଡାଉନଲୋଡ଼ କରିବ? www.bseodisha.ac.in by entering their registration number or email ID କେ ଦେଇକି ଆମେ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା। କେତେ ତାରିଖ ଠାରୁ? 24/8/2022 ଠାରୁ ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା। ଓକେ, କିନ୍ତୁ ଆଡ଼ମିଟ୍ କାର୍ଡ଼ କୌଣସି ବୋର୍ଡ଼ରୁ ଆସିବ ନାହିଁ। ଦେଖ ଲେଖା ହେଇଛି, the hard copy of the admit cards shall not be issued by BSE. ତାହେଲେ ହାର୍ଡ଼ କପି କୌଣସି ଆଡ଼ମିଟ୍ କାର୍ଡ଼ ବୋର୍ଡ଼ରୁ ଆସିବ ନାହିଁ। ତେଣୁ କେବଳ ଆପଣମାନେ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ସାର୍ମାନେ ସବୁ ଡାଉନଲୋଡ଼ କରିବେ। ଯେଉଁମାନେ ପରୀକ୍ଷା ଦେବେ, OTET form fill up କରିଛନ୍ତି, ସେମାନେ 24 ତାରିଖ ଠାରୁ ଯେଉଁ ଆମର ଅନଲାଇନ୍ର ଯେଉଁମାନେ ଫର୍ମ କରିଛନ୍ତି, ସେମାନେ ww.bseodisha.ac.in ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଓକେ, ବୁଝିପାରିଲ ସମସ୍ତେ? ହଉ, ତାପରେ ଦେଖିବା ପରବର୍ତ୍ତୀ ଦେଇଛି କ'ଣ, ମାନେ ସ୍ପେଶାଲ ଗୋଟେ ସୂଚନା ଦିଆହେଇଛି, ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ କ'ଣ କରାହେଇଛି, ଦିଆହେଇଛି। ଦ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟସ୍ ଦେଖ, the PH candidates unable to read and write should report before the common concerned center superintendents before 5 days of commencement of examination with all original supporting documents for taking the help of a writer. ଦେଖ, ବର୍ତ୍ତମାନ ଦେଖିବା, ତାମାନେ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ପଢ଼ିପାରିବେ ନାହିଁ କିମ୍ବା ଲେଖିପାରିବେ ନାହିଁ, ସେମାନେ ପରୀକ୍ଷା 29 ତାରିଖ ତାର 5 ଦିନ ପୂର୍ବରୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଯାଇ ଦେଖା କରିବେ। ତା ସହିତ ସେମାନଙ୍କର ମାନେ ଅରିଜିନାଲ ସବୁ ସପୋର୍ଟିଂ ଡକୁମେଣ୍ଟସ୍, ଅର୍ଥାତ୍ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, CDMଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିବା ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ସହିତ ଅନ୍ୟାନ୍ୟ ଡକୁମେଣ୍ଟ ନେଇ ଆମର 5 ଦିନ ପୂର୍ବରୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ଦେଖା କରିବେ। କାହିଁକିନା 24 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ଆସିଯିବ, 29ର ପରୀକ୍ଷା। ତେଣୁ 5 ଦିନ ଆଗରୁ ତୁମର ଆଡ଼ମିଟ୍ କାର୍ଡ଼ ସହିତ, ଆଡ଼ମିଟ୍ କାର୍ଡ଼ ଜାଣିଯିବ କେଠି ସେଣ୍ଟର ପଡ଼ିଛି, ତେଣୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯାଇକି ଦେଖା କରିବ। କାହିଁକିନା ସେମାନେ ତ ଲେଖିପାରିବେନି, ପଢ଼ିପାରିବେନି। ତାଙ୍କ ପାଇଁ ହେଲ୍ପ ପାଇଁ ତାଙ୍କର ଜଣେ ମାନେ ଲୋକ, ମାନେ ପିଲା ନେଇକି ଯିବେ କିମ୍ବା କ'ଣ କରିବେ କିମ୍ବା ସେଣ୍ଟର ସୁପରିଟେଣ୍ଡେଣ୍ଟ ଠିକ୍ କରିବେ, ହେଲା। ତେଣୁ ଯାଇକି 5 ଦିନ ପୂର୍ବରୁ ଦେଖା କରିବେ। ଓକେ, ଠିକ୍ ଅଛି। ଲେଖି ଦିଆଯାଇଛି। ଆରେଞ୍ଜମେଣ୍ଟ କିଏ କରିବ? The center superintendent shall make arrangement for the writer। ତାମାନେ ସେଇ ସେଣ୍ଟର ସୁପରିଟେଣ୍ଡେଣ୍ଟ ଠିକ୍ କରିବେ। ଏମାନେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ପିଲାମାନେ କେମିତିଆ ଲେଖିବେ, ତାଙ୍କ ଦାୟିତ୍ୱ ସେ ମାନେ କିଏ ନେବେ? ସେଣ୍ଟର ସୁପରିଟେଣ୍ଡେଣ୍ଟ ଠିକ୍ କରିବେ, ହେଲା। ଓକେ, ଠିକ୍ ଅଛି। ବୁଝିପାରିଲ ସମସ୍ତେ? କ୍ଲିୟର ହେଇଗଲ? ପରୀକ୍ଷା ତାହେଲେ ଜାଣିଗଲ, 29 ତାରିଖ OTET ପରୀକ୍ଷା, 29 ଅଗଷ୍ଟ, ଏଇ ମାସ 29 ତାରିଖ। ପେପର ୱାନ୍ଟା ହେବ ସକାଳ 8ଟାରୁ 11:30, ଆଉ ପେପର ଟୁଟା ହେବ 12ଟାରୁ 29, ସରି, 12ଟାରୁ 2:30। ତା ସହିତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା 24/8/2022ରୁ ଆମର ww.bseodisha.ac.in ୱେବସାଇଟ୍ରୁ। ଓକେ, ବୁଝିପାରିଲ ଛୁଆମାନେ? ହଉ, ଠିକ୍ ଅଛି। ବୁଝିପାରିଲେ ଆପଣମାନେ ସମସ୍ତେ? ବୁଝିପାରିଲେ? ଯେଉଁମାନେ, ଆଉ ଥରେ କହୁଛି, ଯେଉଁମାନେ ମାଇ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଯଥା ସମ୍ଭବ ସେୟାର କରନ୍ତୁ। ଓକେ, thank you, ଧନ୍ୟବାଦ।